ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ମାଥ ଟ୍ରିକ୍ ଟପିକ୍ ହେଉଛି ତିନି ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ। ମୁଁ ଟ୍ରିକ୍ ସାହାଯ୍ୟରେ ଆପଣଙ୍କୁ ବତାଇବି କିପରି ଅତି ସହଜରେ ଖୁବ୍ କମ୍ ସମୟରେ ଆପଣ ତିନି ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବେ। ଆସନ୍ତୁ ଦେଖିବା। ଏଠାରେ ଦୁଇଟି ସଂଖ୍ୟା ଲେଖା ଅଛି, ଗୋଟେ ହେଉଛି 307, ଗୋଟେ 711, ଯାହାର ସ୍କୋୟାର ଆମେ ନିର୍ଣ୍ଣୟ କରିବା। ଆସନ୍ତୁ ଆରମ୍ଭ କରିବା। ଆପଣ ଆକୁ ଏ ନେବେ, 07। ତାହେଲେ ଏଇ ଦୁଇଟି ଅଙ୍କକୁ, ଏକକ ଆଉ ଦଶକ ସ୍ଥାନ ଅଙ୍କକୁ ଆପଣ ବି ବୋଲି ନେବେ। ତେବେ କିପରି କରିବା, ଆସନ୍ତୁ ଦେଖିବା। ଏବେ ସୂତ୍ରଟି ଲେଖିବା। ସୂତ୍ରଟି ହେଉଛି A square 2 AB B square। ଏବେ କଣ କରିବା? ଏ ର ଭ୍ୟାଲ୍ୟୁ ଆଉ ବି ର ଭ୍ୟାଲ୍ୟୁ ପୁଟ୍ କରିବା, ସମାଧାନ କରିବା। ଏ ର ସ୍କୋୟାର ଅର୍ଥାତ୍ 3ର ସ୍କୋୟାର, 2 AB, 2 into A ହେଉଛି 3, ବି ହେଉଛି କେତେ? 07। ଆଉ କଣ ନା ବି ର ସ୍କୋୟାର ଅର୍ଥାତ୍ 07ର ସ୍କୋୟାର। ଏବେ କଣ କରିବା? ଆକୁ ଆମେ ସମାଧାନ କରିବା। ଆକୁ ସମାଧାନ କଲେ କଣ ହବ? 3ର ସ୍କୋୟାର ହଉଛି 9, 2 ଇଣ୍ଟୁ 3 ତାହେଲେ 6, 6 ସତା 42। ଏଠି ଲେଖିବା 42। ଏଠି 07ର ସ୍କୋୟାର 07, ଯେଟା 7 ବି ମାନାଯାଏ ବା ଆମେ ମାନୁ। ତେବେ 7ର ସ୍କୋୟାର ହଉଛି 49, 7 ସନ୍ତା 49। ହଁ, ତେବେ ଆକୁ ଆମେ ସମାଧାନ କରିବା। ଏଠି ଧ୍ୟାନ ଦିଅନ୍ତୁ ଆପଣ, ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାହେଲେ ଏ ସ୍ଥାନରେ ଦୁଇଟି ଅଙ୍କ ରହିବ, ଏ ସ୍ଥାନରେ ଦୁଇଟି ଅଙ୍କ ରହିବ, ଅବଶିଷ୍ଟ ସବୁ ଇଆଡ଼କୁ ପାସ୍ ହେଇଯିବ। ତାହେଲେ ଏ ସ୍ଥାନରେ ଯେହେତୁ ଦୁଇଟି ଅଙ୍କ ଅଛି, ତେଣୁ ସେଇଆ ଲେଖିଦିଅନ୍ତୁ, କିଛି ପରିବର୍ତ୍ତନ ହେବ ନାହିଁ। ଏଠି ବି ଦୁଇଟି ଅଙ୍କ ଅଛି, ତାହେଲେ ଆକୁ ମଧ୍ୟ ଲେଖିଦିଅନ୍ତୁ। ତାହେଲେ ଏଠି ଯାହା ଅଛି ସେଇଆ ଲେଖା ହେଇଯିବ। ତେବେ 9 4 2 4 9, 307ର ସ୍କୋୟାର ଏତିକି। ନିଶ୍ଚିତ ଭାବରେ ଆପଣଙ୍କୁ ଏ ଟ୍ରିକଟି ଭଲ ଲାଗିବ। ଏଇଟା ଦେଖନ୍ତୁ କିପରି ହେଉଛି। 711ର ସ୍କୋୟାର ଆମେ କଣ କରିବା? ଆକୁ ଏ ନବା, ଏ ଦୁଇଟି ଅଙ୍କକୁ, ଏକକ ଆଉ ଦଶକ ସ୍ଥାନ ଅଙ୍କକୁ ଆମେ ବି ନବା। ଏବେ ଏଠି କଣ ସୂତ୍ରଟି ଲେଖିବା। ସୂତ୍ରଟି ହେଉଛି A square 2 AB B square। ଏବେ କଣ କରିବା? ଆମେ ଭ୍ୟାଲ୍ୟୁ ପୁଟ୍ କରିବା। ଭ୍ୟାଲ୍ୟୁ ଏ ହେଉଛି 7, ବି ହେଉଛି 11। ତେବେ ଭ୍ୟାଲ୍ୟୁ ପୁଟ୍ କରିବା। ଏ ର ସ୍କୋୟାର ହେଉଛି 7ର ସ୍କୋୟାର, 2 ଇଣ୍ଟୁ ଏ ହେଉଛି 7, ବି ହେଉଛି 11, ବି ର ସ୍କୋୟାର ଅର୍ଥାତ୍ 11ର ସ୍କୋୟାର। ତେବେ ଏବେ କଣ କରିବା? ସମାଧାନ କରିବା। 707ର ସ୍କୋୟାର ଅର୍ଥାତ୍ 7 ଗୁଣନ 7 49। ଏବେ କଣ କରିବା? 2 ଗୁଣନ 7 ଗୁଣିବା, ତା ଦେହରେ 11 ଗୁଣିବା। ଆପଣଙ୍କର ଏତିକ ଗୁଣିଲେ ଆପଣଙ୍କର ହବ 7 ଦୁଣେ 14, 14 ଇଣ୍ଟୁ 11 ହଉଛି 154। ଏବେ କଣ କରିବା ନା 11ର ସ୍କୋୟାର 121। ଏଇଠି ଧ୍ୟାନ ଦିଅନ୍ତୁ, ଆପଣ କଣ କରିବେ? ଏ ସ୍ଥାନରେ ଯେହେତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁ ଏଠି କଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ, ଅର୍ଥାତ୍ ଦୁଇଟି ଅଙ୍କ ରହିବ। ଏଠି ବି ଦୁଇଟି ଅଙ୍କ ରହିବ, ଅବଶିଷ୍ଟ ସବୁ ପାସ୍ ହେଇଯିବ। ଦେଖନ୍ତୁ କିପରି ହେଉଛି। ଏଠି ଦୁଇଟି ଅଙ୍କ ରଖିବା, ତାହେଲେ 2 ଆଉ 1କୁ ରଖିବା, ଏ ଏକଟାକୁ ଇଆଡ଼କୁ ପାସ୍ କରିଦେବା। ଏକଟକୁ ପାସ୍ କଲେ 154ରେ 1 ମିଶିଲା, 155 ହେଲା। ଏଠି 155 ହେଲା। 155ରୁ ଆମେ ମାତ୍ର 55 ଲେଖିବା। ଆଉ କେତେ ନା 1। ଏଇ ଏକଟାକୁ ଏପଟକୁ ପାସ୍ କରିବା। ତାହେଲେ ଏଠି 49 ଅଛି, 1 ମିଶିଗଲା, ହେଇଗଲା 50। ଲେଖନ୍ତୁ ଏଠି 50, 505521। ତାହେଲେ 711ର ସ୍କୋୟାର 505521। ଏଇ ହେଉଛି ଆପଣଙ୍କର ଆନ୍ସର। ଦେଖନ୍ତୁ କେତେ ସହଜରେ ବାହାରୁଛି। ଆପଣ ଏ ଟ୍ରିକଟିକୁ ମନେ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ କାମରେ ଲାଗିବ। ଆପଣ ଏ ପ୍ରକାର ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଏଇ ଟ୍ରିକ୍ ସାହାଯ୍ୟରେ ଆପଣ କଣ କରିବେ ନା ବାହାର କରିପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। କିପରି ଲାଗିଲା କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ ମୋର ଏଇ ଚ୍ୟାନେଲ ଗଣିତ ସମାଧାନ ଓଡିଆ, ଯେପରିକି ଆପଣ ମୋର ନୂଆ ନୂଆ ମାଥମେଟିକ୍ ନଲେଜେସ୍, ଭ୍ୟାଲୁଏବଲ୍ ଟ୍ରିକ୍ ଜାଣିପାରିବେ। ଏବଂ ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।